ଆପଣଙ୍କର କୋଲେଷ୍ଟ୍ରଲ୍ ବହୁତ ଅଧିକା ବଢ଼ିକି ରହୁଛି, ଏହା ସହିତ ଆପଣ ଡାଇବେଟିସ୍ ପେସେଣ୍ଟ ମଧ୍ୟ, ସେଥିପାଇଁ ଆପଣଙ୍କର ସୁଗାର ଲେଭେଲ୍ ମଧ୍ୟ ବଢ଼ିକି ରହୁଛି, ତେବେ ଆପଣମାନେ ଆଦୌ ବି ଚିନ୍ତା କରନ୍ତୁନି। କାରଣ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଏମିତି ଗୋଟେ ଟିପ୍ସ ନେଇକରି ଆସିଛି, ଏମିତି ଗୋଟେ ଇଜି ହୋମ୍ ରେମେଡ଼ି ନେଇକରି ଆସିଛି, ଯାହାକୁ ଯଦି ସକାଳେ ଡେଲି ଖାଲି ପେଟରେ ଆପଣମାନେ ଫଲୋ କରିବେ, ତେବେ କେବଳ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ କମିବନି, ଏହା ସହିତ ଆପଣଙ୍କର ସୁଗାର ଲେଭେଲ୍ ମଧ୍ୟ କଣ୍ଟ୍ରୋଲରେ ରହିବ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା ଏହାର ଯେ ଆପଣଙ୍କ ବଡ଼ିରେ ଯଦି ଆପଣଙ୍କ ବ୍ଲଡ଼ ଭେସେଲ୍ସରେ ଟ୍ରାଇଗ୍ଲିସରାଇଡ଼ର ମାତ୍ରା ବି ବଢ଼ୁଥିବ, ତେବେ ସିଏ ବି ରେଗୁଲେଟ୍ ହେଇଯିବ ଏବଂ ମେଣ୍ଟେନ୍ ହେଇକି ରହିବ। ଟ୍ରାଇଗ୍ଲିସରାଇଡ଼୍ କ'ଣ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ କମେଣ୍ଟ କରିପାରିବେ, ମୁଁ ତାର ଗୋଟେ ଅଲଗା ଭିଡ଼ିଓ କରିଦେବି। କିନ୍ତୁ ଆପଣମାନେ ଏଇଟା ବି ଜାଣି ରଖନ୍ତୁ, ଯେମିତି କୋଲେଷ୍ଟ୍ରଲ୍ ବଢ଼ିବାଟା ଆପଣଙ୍କ ପାଇଁ ବହୁତ ଖରାପ, ଠିକ୍ ସେମିତି ଟ୍ରାଇଗ୍ଲିସରାଇଡ଼୍ ବଢ଼ିବା ମଧ୍ୟ ଆପଣଙ୍କ ବଡି ପାଇଁ ବହୁତ ଖରାପ। ତେବେ ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କ'ଣ ସେ ହୋମ୍ ରେମେଡ଼ି, କେମିତି ଏହାକୁ ଆପଣମାନେ ପ୍ରିପେୟାର କରିବେ, ଯେଉଁଥିରେ କି ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ କମିବ, ଏହା ସହିତ ଆପଣଙ୍କ ସୁଗର ଲେଭେଲ୍ ମଧ୍ୟ ସବୁବେଳେ ମେଣ୍ଟେନ୍ ହେଇକି ରହିବ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ଅନେକ ବ୍ୟକ୍ତି ଏମିତି ଥାନ୍ତି ଯେଉଁମାନଙ୍କର କି କୋଲେଷ୍ଟ୍ରଲ୍ ଲେଭେଲ୍ ତ ବଢ଼େ, ଏହା ସହିତ ସେମାନଙ୍କର ସୁଗର ଲେଭେଲ୍ ବି ସବୁବେଳେ ବଢ଼ିକି ରହିଥାଏ। କାହିଁକି ବଢ଼ୁଛି ସୁଗର, କାହିଁକି ବଢ଼ୁଛି କୋଲେଷ୍ଟ୍ରଲ୍, ଏଥିପାଇଁ ସେମାନେ କିଛି ବି ଜାଣିପାରନ୍ତି ନାହିଁ। ଖାଦ୍ୟ ସେମାନେ ବହୁତ ନର୍ମାଲ ଖାଦ୍ୟ ଖାଇଥାନ୍ତି, ନା ବେଶୀ ତେଲ ମସଲା ଖାଇଥାନ୍ତି, ନା ସେମାନେ ନନଭେଜ୍ ଆଇଟମ୍ସ ଅଧିକ ଖାଇଥାନ୍ତି, କିନ୍ତୁ ତଥାପି ସେମାନଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ଏବଂ ସୁଗର ଲେଭେଲଟା ବଢ଼ିକି ରହିଥାଏ। ଏହାର ଅନେକ ପ୍ରକାର କାରଣ ଥାଇପାରେ, କିନ୍ତୁ ଯଦି ଆପଣଙ୍କର ସୁଗର ଲେଭେଲ୍ ଏବଂ କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିକି ରହିବ, କୋଲେଷ୍ଟ୍ରଲ୍ ବଢ଼ିଲେ କ'ଣ ହେବ? ଆପଣଙ୍କର ଯେଉଁ ବ୍ଲଡ଼ ଭେସେଲ୍ସ ରହିଛି, ସେ ସବୁଥିରେ ବ୍ଲକେଜ୍ ସୃଷ୍ଟି ହେବ, ଯେଉଁଟାକି ମୁଁ ଆଗରୁ ବି ଅନେକ ଭିଡ଼ିଓରେ କହିସାରିଲିଣି। ତା ସହିତ ଯଦି ସୁଗର ଲେଭେଲ୍ ବି ଆପଣଙ୍କର ବଢ଼ିକି ରହିବ, ତେବେ ସୁଗର ଲେଭେଲ୍ ବଢ଼ିବା ଦ୍ୱାରା ଆପଣଙ୍କ ବଡି ଭିତରେ ଯେଉଁ ଭାଇଟାଲ୍ ଅର୍ଗାନ୍ସ ଅଛନ୍ତି, ଯେମିତିକି ଆପଣଙ୍କର ଲିଭର, ଯେମିତିକି କିଡ଼ନୀ ହେଇଗଲା, ହାର୍ଟ ବି, ଏହା ସହିତ ଅନ୍ୟାନ୍ୟ ଅର୍ଗାନ୍ସ, ସବୁଥିରେ କୁପ୍ରଭାବ ପଡ଼ିବ। ତେଣୁ କୋଲେଷ୍ଟ୍ରଲ୍ ଲେଭେଲକୁ କମାଇବା ସହିତ ଆପଣଙ୍କର ସୁଗର ଲେଭେଲକୁ ମଧ୍ୟ କଣ୍ଟ୍ରୋଲ କରିବା ନିହାତି ଭାବରେ ଦରକାର। ଆଜି ମୁଁ ଆପଣଙ୍କୁ ଯେଉଁ ହୋମ୍ ରେମେଡ଼ି କଥା କହୁଛି, ସେଇ ହୋମ୍ ରେମେଡ଼ିରେ ଯେଉଁ ସାମଗ୍ରୀଟି ଆପଣମାନେ ଆପ୍ଲାଏ କରିବେ, ସେ ଗୋଟେ ସାମଗ୍ରୀ ହିଁ ଆପଣଙ୍କୁ ଏଥିପାଇଁ ଦରକାର ଏବଂ ସେ ଗୋଟେ ସାମଗ୍ରୀ ହିଁ ଆପଣଙ୍କୁ କୋଲେଷ୍ଟ୍ରଲରୁ ମଧ୍ୟ ମୁକ୍ତି ଦେଇପାରିବ ଏବଂ ସୁଗର ଲେଭେଲକୁ ମଧ୍ୟ ଆପଣଙ୍କର କଣ୍ଟ୍ରୋଲ କରିବ। କାରଣ ସେ ଗୋଟେ ସାମଗ୍ରୀରେ ଏତେ ଅଧିକ ସ୍ପଞ୍ଜି ଫାଇବର ରହିଛି, ଗୋଟେ ଏମିତି କମ୍ପାଉଣ୍ଡ ରହିଛି ଯେଉଁଟାକି ଗୋଟେ ସ୍ପଞ୍ଜ ଟାଇପ୍ର। ସ୍ପଞ୍ଜି ଫାଇବର ଥିବାରୁ ଆପଣଙ୍କ ବଡ଼ିରେ ଯେତେ ସବୁ ବ୍ୟାଡ୍ କୋଲେଷ୍ଟ୍ରଲ୍ ରହିଛି, ସେ ସବୁକୁ ସୋକ୍ କରିବାର ତାକତ ରଖିଛି ସେଇ ସାମଗ୍ରୀ। ଏବଂ ଯେତେବେଳେ ବ୍ୟାଡ୍ କୋଲେଷ୍ଟ୍ରଲ୍ ଆପଣଙ୍କ ବ୍ଲଡ଼ରୁ ସୋକ୍ କରିନେବ, ସେତେବେଳେ ବ୍ୟାଡ୍ କୋଲେଷ୍ଟ୍ରଲ୍ ବଢ଼ିବାର ଚାନ୍ସେସଟା କମିଯିବ ଆପଣଙ୍କ ବଡ଼ିରେ। ଯାହା ବି ଆପଣମାନେ ଖାଇବେ, ଯଦି ସେ ଖାଦ୍ୟରେ ବ୍ୟାଡ୍ କୋଲେଷ୍ଟ୍ରଲ୍ ଯୁକ୍ତ କିଛି ବି ଥିବ, ତେବେ ସେ ବ୍ୟାଡ୍ କୋଲେଷ୍ଟ୍ରଲ୍କୁ ସୋକ୍ କରିନେବ ସେଇ ସ୍ପଞ୍ଜି ଫାଇବର, ଯେଉଁଥିରେ କି ବ୍ୟାଡ୍ କୋଲେଷ୍ଟ୍ରଲ୍ ନୂଆ ଆଉ ତିଆରି ହେବ ନାହିଁ ଆପଣଙ୍କ ବଡ଼ିରେ ଏବଂ ବ୍ଲକେଜ୍ ଯାହା ବି ଆଗରୁ ରହିଆସିଛି, ସିଏ ଧୀରେ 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 କମ୍ ହେବାକୁ ଲାଗିବ। ଯଦି ନୂଆ ବ୍ଲକେଜ୍ ଆଉ ତିଆରି ହିଁ ହେବନି ଆପଣଙ୍କ ବ୍ଲଡ଼ ଭେସେଲ୍ସରେ, ତେବେ ଯେଉଁ ସବୁ ବ୍ଲକେଜ୍ ଆଗରୁ ରହିଛି, ସିଏ ଯେତେବେଳେ ଖତମ ହେଇଯିବ, ଯେତେବେଳେ କ୍ଲିଅର୍ ହେଇଯିବ ଆପଣଙ୍କର ବ୍ଲଡ଼ ଭେସେଲ୍ସ, ସେତେବେଳେ ଅଟୋମେଟିକ୍ ଆପଣଙ୍କର ରକ୍ତ ମଧ୍ୟ ଠିକ୍ ଭାବରେ ପ୍ରବାହିତ ହେବାକୁ ଲାଗିବ ଏବଂ ଯେଉଁଥିରେ କି ଅନ୍ୟ କିଛି ଇସ୍ୟୁ ଆଉ ଆପଣଙ୍କର ଷ୍ଟାର୍ଟ ହେବନି। ଆଉ ରହିଲା ସୁଗର ଲେଭେଲ୍ କଥା। ଏଇ ଯେଉଁ ସୁଗର ଲେଭେଲକୁ ମଧ୍ୟ ମେଣ୍ଟେନ୍ କରେ ଯେଉଁ ସାମଗ୍ରୀଟି ଆପଣମାନେ ଆଜି ଦେଖିବେ ଏବଂ ଜାଣିବେ ହୋମ୍ ରେମେଡ଼ିଟି, ଏଇ ସାମଗ୍ରୀଟି ଆପଣଙ୍କର ସୁଗର ଲେଭେଲକୁ ମଧ୍ୟ ମେଣ୍ଟେନ୍ କରିଥାଏ। ତେଣୁ ଏହାକୁ ଆପଣମାନେ ଆପ୍ଲାଏ କରିବେ କେମିତି, ଫାର୍ଷ୍ଟ ଜାଣି ନିଅନ୍ତୁ ଯେ କେମିତି ଏହାକୁ ଆପଣମାନେ ପ୍ରିପେୟାର କରିବେ ଏବଂ କ'ଣ ସେ ସାମଗ୍ରୀ। ଫ୍ରେଣ୍ଡସ୍, ସେଇ ସାମଗ୍ରୀଟି ହେଲା ଧଣିଆ ମଞ୍ଜି। ଧଣିଆ ମଞ୍ଜିରେ ଏତେ ଚମତ୍କାର ଗୁଣ ରହିଛି, ଏତେ ଔଷଧୀୟ ଗୁଣ ରହିଛି, ଯେଉଁଟାକି ଗୋଟେ ସ୍ପଞ୍ଜ ଫାଇବର ଭଳି କାମ କରିଥାଏ ଆପଣଙ୍କ ବଡ଼ିକୁ ଗଲେ। ସ୍ପଞ୍ଜ ଫାଇବର ଭଳି କାମ କରିକି ଯେତେ ସବୁ ବ୍ୟାଡ୍ କୋଲେଷ୍ଟ୍ରଲ୍ ଅଛି, ସବୁକୁ ସୋକ୍ କରି ନେବ ଧଣିଆ ମଞ୍ଜି ଏବଂ ସୁଗର ଲେଭେଲକୁ ସବୁବେଳେ ମେଣ୍ଟେନ୍ କରିକି ରଖିବ। କିନ୍ତୁ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ କେଉଁ ସମୟରେ ଏହାକୁ ଆପଣମାନେ ଆପ୍ଲାଏ କରିବେ, ଯେଉଁଥିରେ କି ସୁଗର ଲେଭେଲ୍ ବି ଆପଣଙ୍କର କଣ୍ଟ୍ରୋଲରେ ରହିବ ଏବଂ କୋଲେଷ୍ଟ୍ରଲ୍ ଲେଭେଲ୍ ବି ଆପଣଙ୍କର କଣ୍ଟ୍ରୋଲରେ ରହିବ। କେମିତି ଏହାକୁ ପ୍ରିପେୟାର କରିବେ ଦେଖନ୍ତୁ। ଆପଣମାନେ ଧଣିଆ ମଞ୍ଜି କିଛି ନେଇ ଆସିବେ, ତାକୁ ଭଲ ଭାବରେ ପ୍ରଥମେ ପରିଷ୍କାର କରିନେବେ। ଧୋଇବେ ନାହିଁ, କିନ୍ତୁ ତାକୁ ଭଲ ଭାବରେ ଶୁଖିଲା ହିଁ ପରିଷ୍କାର କରିନେବେ। ତାପରେ ଆପଣମାନେ ଡେଲି ରାତିରେ ଗୋଟେ ଗ୍ଲାସ୍ ପିଇବା ପାଣି ନେଇଯିବେ। ସେ ଗୋଟେ ଗ୍ଲାସ୍ ପିଇବା ପାଣି ନା ଉଷୁମ ନା ଥଣ୍ଡା, ନର୍ମାଲ ଟେମ୍ପରେଚର ୱାଟର ଆପଣମାନେ ଗୋଟେ ଗ୍ଲାସ୍ ନେବେ ଏବଂ ସେଇଥିରେ ଗୋଟେ ଚାମଚ ପାଖାପାଖି ଧଣିଆ ମଞ୍ଜିକୁ, ଆପଣମାନେ ଫାଳ ଧଣିଆ ମଞ୍ଜି ବି ନେଇପାରନ୍ତି, ଅଥଚ ଆପଣମାନେ ଗୋଟା ଧଣିଆ ମଞ୍ଜି ବି ନେଇପାରନ୍ତି, ଯେଉଁଟାକି ଆପଣଙ୍କୁ ସୁବିଧା ହେଉଛି। ଧଣିଆ ମଞ୍ଜି ଫାଳ ବି ହେଇପାରିବ, କିଛି ଅସୁବିଧା ନାହିଁ। ଧଣିଆ ମଞ୍ଜି ଗୋଟା ବି ହେଇପାରିବ, ସେଥିରେ ବି କିଛି ଅସୁବିଧା ନାହିଁ। ତ 1 ଚାମଚ ଆପଣମାନେ ଧନିଆ ମଞ୍ଜି ନେଇଯିବେ ଏବଂ ସେଇ 1 ଗ୍ଲାସ୍ ପାଣିରେ ଧନିଆ ମଞ୍ଜିକୁ ପକାଇଦେବେ। ସେମିତି ତାକୁ କଭର୍ କରିକି ଛାଡ଼ିଦେବେ। ରାତି ସାରା ସେ ସେମିତି ହିଁ ଭେଦିକି ରହିବ। ନେକ୍ସଟ ଡେ ସକାଳେ ଯେତେବେଳେ ଆପଣମାନେ ଫ୍ରେଶ୍ ହେଇସାରିବେ, ସକାଳେ ଉଠିବେ, ଫ୍ରେଶ୍ ହେଇସାରିଲେ ପାଣି ଫାର୍ଷ୍ଟ ଆପଣମାନେ 1 ଗ୍ଲାସ୍ ଉଷୁମ ପାଣି, ହାଲକା ଉଷୁମ ଯେଉଁଟାକି ଥିବ କିମ୍ବା ନର୍ମାଲ୍ ଟେମ୍ପରେଚର ୱାଟର ଆପଣମାନେ ପିଇବାର ଅଭ୍ୟାସ ରଖନ୍ତୁ। ଡେଲି ସକାଳେ ଏଇଭଳି ଭାବରେ ଆପଣ ନର୍ମାଲ୍ ଟେମ୍ପରେଚର ଗୋଟେ ଗ୍ଲାସ୍ ପାଣି ପିଇବେ କିମ୍ବା ହାଲକା ଉଷୁମ ଗୋଟେ ଗ୍ଲାସ୍ ପାଣି ପିଇବେ। ତା କିଛି ସମୟ ପରେ ଆପଣ ଏହାକୁ ପ୍ରିପେୟାର କରିବେ। ଯେଉଁ ଗୋଟେ ଗ୍ଲାସ୍ ପାଣିରେ ଆପଣମାନେ ଧନିଆ ମଞ୍ଜିକୁ ଭେଦେଇଛନ୍ତି, ସେଇ ଭେଦା ଯାଇଥିବା ଧନିଆ ମଞ୍ଜି ଏବଂ ସେଇ ପାଣିକୁ ଆପଣମାନେ ଗୋଟେ ବର୍ତ୍ତନରେ ଗ୍ୟାସ୍ ଉପରେ ଚଢ଼େଇ ଦେବେ। ଯେତେବେଳେ 5ରୁ 7 ମିନିଟ୍ ଫୁଟି ସାରିବ, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣମାନେ ଫୁଟେଇବେ। ଯେତେବେଳେ ଭଲ ଭାବରେ ଫୁଟି ସାରିବ, ତାକୁ ଆପଣମାନେ ଛାଣି ନେବେ। ସେଥିରେ ଆଉ କିଛି ବି ମିଶାଇବା ଦରକାର ନାହିଁ। ସେମିତି ସେଇ ପାଣିକୁ ଆପଣମାନେ ହାଲକା ଉଷୁମ ଥିବା ଅବସ୍ଥାରେ ଖାଲି ପେଟରେ ହିଁ ପିଇବେ। ଡେଲି ଏ କାମ ଯଦି ଆପଣମାନେ କରୁଛନ୍ତି, ତେବେ ଦେଖିବେ କିଛି ଦିନ ଭିତରେ ହିଁ, ମାନେ 8ରୁ 10 ଦିନ ଭିତରେ ହିଁ ଆପଣଙ୍କର ସୁଗର ଲେଭେଲ୍ କଣ୍ଟ୍ରୋଲ ହେବାକୁ ଲାଗିବ। ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ମଧ୍ୟ କଣ୍ଟ୍ରୋଲକୁ ପଳେଇ ଆସିବ। ରେଗୁଲାର କିଛି ଦିନ ଏହାକୁ ଆପଣମାନେ ଆପ୍ଲାଏ କରନ୍ତୁ। ଯଦି ରେଗୁଲାର ମାସେ କିମ୍ବା ଦେଢ଼ ମାସ ବି ଏହାକୁ ଆପଣମାନେ ଡେଲି ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କର ଯେଉଁ ସୁଗର ଲେଭେଲ୍ ରହିଛି, ଯଦି ବଢ଼ିକି ରହୁଛି, ସିଏ ପୁରା ମେଣ୍ଟେନ୍ ହେଇଯିବ। ଆପଣଙ୍କର କୋଲେଷ୍ଟ୍ରଲ୍ ବି ଧୀରେ ଧୀରେ ପୁରା କମିବାକୁ ଲାଗିବ। ଏବଂ ଡେଲି ଏହାକୁ ଆପ୍ଲାଏ କରିବା ଦ୍ୱାରା ଏହାର ଅନେକ ପ୍ରକାର ଔଷଧୀୟ ଗୁଣ ବି ଆପଣଙ୍କୁ ମିଳିଯିବ, କାରଣ ଏଥିରେ ବିଭିନ୍ନ ପ୍ରକାର ଆଣ୍ଟିଅକ୍ସିଡେଣ୍ଟ ରହିଛି, ବିଭିନ୍ନ ପ୍ରକାର ଭିଟାମିନ୍ସ ରହିଛି, ଯାହା ସବୁ ଆପଣଙ୍କୁ ମିଳିଯିବ। ଯଦି ଆପଣମାନେ ଧନିଆ ମଞ୍ଜିର ଏଭଳି ପ୍ରିପାରେସନ୍ କରିବାକୁ ଟାଇମ୍ ପାଉନାହାନ୍ତି, ସେମିତି ତ ଦେଖିବାକୁ ଗଲେ 5ରୁ 7 ମିନିଟ୍ ହିଁ ଆପଣଙ୍କୁ ଟାଇମ୍ ଲାଗିବ, କିନ୍ତୁ ତଥାପି ଯଦି ଅର୍ଲି ମର୍ଣ୍ଣିଂ ଆପଣଙ୍କୁ କେଉଁଠିକି ଯିବାର ଅଛି, ଆପଣମାନେ ଟାଇମ୍ ପାଉନାହାନ୍ତି, ତ ଆପଣମାନେ ଗୋଟେ କାମ କରିପାରିବେ। ଧନିଆ ମଞ୍ଜିରେ ଯେଉଁ ପାଉଡ଼ର ରହିଛି, ଆପଣମାନେ ନିଜର ସବୁ କରିରେ ପକାନ୍ତୁ। ଆପଣ ଡାଲମା କରୁଛନ୍ତି, ଭଜା କରୁଛନ୍ତି, ନନଭେଜ୍ ରାନ୍ଧୁଛନ୍ତି, ଆପଣମାନେ ଭେଜ୍ ରାନ୍ଧୁଛନ୍ତି, ଯାହା ବି ଆପଣମାନେ ରୋଷେଇ କରୁଛନ୍ତି, ସେ ସବୁଥିରେ ଆପଣମାନେ ଧନିଆ ମଞ୍ଜିର ପାଉଡ଼ରକୁ ମିଶାଇବେ, ଯେଉଁଥିରେ କି ତାର ଔଷଧୀୟ ଗୁଣ ଆପଣଙ୍କୁ ମିଳିବାରେ ଲାଗିବ। ତ ଯଦି ଆପଣମାନେ ଟାଇମ୍ ପାଉଛନ୍ତି, ଏଇ ଯେଉଁ ଧନିଆ ମଞ୍ଜିକୁ ଭେଦେଇ କରି ତାକୁ ବଏଲ୍ କରିକି ତାପରେ ସେ ପାଣି ପିଇବାର, ନିଶ୍ଚିତ ଭାବରେ ପିଅନ୍ତୁ। ତା ସାଙ୍ଗରେ ବି ଆପଣ ଧନିଆ ମଞ୍ଜିର ପାଉଡ଼ରକୁ ପ୍ରତ୍ୟେକ କରିରେ ପକାଇ ପାରିବେ। ଯଦି ଆପଣଙ୍କ ପାଖରେ ଏଭଳି କରିବାକୁ ଟାଇମ୍ ନାହିଁ, ତ ଆପଣମାନେ ଅଲ୍ଟରନେଟ୍ ଡେରେ ବି ଏହାକୁ ଆପ୍ଲାଏ କରିପାରିବେ। ସେଥିରେ ବି ଆପଣଙ୍କୁ ବହୁତ ସାରା ବେନିଫିଟ୍ସ ମିଳିପାରିବ। କୋଲେଷ୍ଟ୍ରଲ୍ ଲେଭେଲ୍ କମିବା ସହିତ ଆପଣଙ୍କର ସୁଗର ଲେଭେଲ୍ ଯେତେବେଳେ ମେଣ୍ଟେନ୍ ହେଇକି ରହିବ, ତା ସାଙ୍ଗରେ ଆପଣମାନେ ପ୍ରପର୍ ଡାଏଟ୍କୁ ମଧ୍ୟ ଫଲୋ କରନ୍ତୁ। ଯେଉଁ ଖାଦ୍ୟ ଆପଣଙ୍କୁ ଆଭଏଡ଼ କରିବାକୁ କୁହାଯାଇଛି, ସୁଗର ଲେଭେଲ୍ ନ ବଢ଼ିବ ଯେମିତି ଏବଂ କୋଲେଷ୍ଟ୍ରଲ୍ ଲେଭେଲ୍ ନ ବଢ଼ିବ ଯେମିତି, ସେ ସବୁ ଡାଏଟ୍କୁ ଆପଣମାନେ ଫଲୋ କରନ୍ତୁ। ଏହା ସହିତ ପ୍ରପର୍ ଆପଣମାନେ ଏକ୍ସରସାଇଜ୍ ବି କରନ୍ତୁ। ଏକ୍ସରସାଇଜ୍ କରିବାକୁ ଟାଇମ୍ ପାଉନାହାନ୍ତି ତ ଆପଣମାନେ ଫିଜିକାଲ୍ ଆକ୍ଟିଭିଟିକୁ ବଢ଼ାନ୍ତୁ। ଆପଣଙ୍କ ଘରେ ଯେଉଁ କାମ ରହୁଛି, ଗାର୍ଡ଼େନରେ ଯେଉଁ କାମ ରହୁଛି, ତାକୁ ଆପଣମାନେ କାହା ଉପରେ ନିର୍ଭର ନ ରହିକି ନିଜେ କରନ୍ତୁ। ଦେଖିବେ, ଏଇଭଳି ଯେତେବେଳେ ମାସେ ଦେଢ଼ ମାସ ଆପଣମାନେ ଫଲୋ କରିବେ ଏଇସବୁ ଟିପ୍ସକୁ, ଆପଣଙ୍କର କେତେ ଶୀଘ୍ର କୋଲେଷ୍ଟ୍ରଲ୍ ଲେଭେଲ୍ କମୁଛି, ଏହା ସହିତ ସୁଗର ମଧ୍ୟ ମେଣ୍ଟେନ୍କୁ ପଳେଇ ଆସୁଛି। ଧନିଆ ମଞ୍ଜିର ଔଷଧୀୟ ଗୁଣ ଏତେ ଯେ ଯେତେବେଳେ ଆପଣମାନେ ରେଗୁଲାର ଏହାକୁ ଆପ୍ଲାଏ କରିବେ, ରେଗୁଲାର ଏହାକୁ ବନେଇ କରି ପିଇବେ ଏବଂ ବିଭିନ୍ନ କରିରେ, ବିଭିନ୍ନ ତରକାରୀରେ, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀରେ ଆପଣମାନେ ଏହାକୁ ମିଶାଇ କରି ଖାଇବେ, ତ ଏଥିରେ ଏମିତି ପ୍ରକାର ଔଷଧୀୟ ଗୁଣ, ଏମିତି ପ୍ରକାର ଆଣ୍ଟିବାୟୋଟିକ୍ସ ଆପଣଙ୍କ ବଡ଼ିରେ ତିଆରି ହେବ ଯେ ଆପଣ ଯେଉଁ ବ୍ୟାଡ୍ କୋଲେଷ୍ଟ୍ରଲ୍ ଯୁକ୍ତ ଖାଦ୍ୟ ଖାଇବେ, ସେ ସବୁଥିରେ ଯେଉଁ ବ୍ୟାଡ୍ କୋଲେଷ୍ଟ୍ରଲ୍ ଥିବ, ସିଏ ଅବଜର୍ଭ ହିଁ ହେବନି ଆଉ ଆପଣଙ୍କ ବ୍ଲଡ଼ରେ। କିନ୍ତୁ ଏହାର ମାନେ ନୁହେଁ ଯେ ଆପଣମାନେ ଧନିଆ ପାଣି ପିଉଛନ୍ତି ତ ବହୁତ ସାରା ବ୍ୟାଡ୍ କୋଲେଷ୍ଟ୍ରଲ୍ ଯୁକ୍ତ ଖାଦ୍ୟ ଖାଇବେ। ବ୍ୟାଡ୍ କୋଲେଷ୍ଟ୍ରଲ୍ ଯୁକ୍ତ ଖାଦ୍ୟ କେଉଁରା? ସେଗୁଡ଼ାକ ହେଲା ଆନିମାଲ୍ ପ୍ରୋଟିନ୍। ଆନିମାଲ୍ ପ୍ରୋଟିନ୍କୁ ସବୁବେଳେ ତାର ଆମାଉଣ୍ଟ, ଖାଇବାର ଯେଉଁ କ୍ୱାଣ୍ଟିଟି ରହିଛି, ଆପଣମାନେ କମ୍ ହିଁ ରଖନ୍ତୁ। ଆପଣଙ୍କୁ କୋଲେଷ୍ଟ୍ରଲ୍ ଥାଉ କିମ୍ବା ନଥାଉ, ସବୁବେଳେ ଆନିମାଲ୍ ପ୍ରୋଟିନ୍ର ଯେଉଁ ଖାଦ୍ୟ ଖାଇବାର କ୍ୱାଣ୍ଟିଟି ରହିଛି, ତାକୁ ପ୍ରତ୍ୟେକ ବ୍ୟକ୍ତି କମ୍ ରଖିବା ଉଚିତ। ଲୋଭରେ ଯେ ଅଧିକା ଖାଇଦେବେ, ସେମିତି ଆଦୌ ବି ଆପଣମାନେ କରିବେନି। ନିଜ ପାଟି ଉପରେ ଏବଂ ନିଜ ଜିହ୍ୱା ଉପରେ ସବୁବେଳେ କଣ୍ଟ୍ରୋଲ ରହିବା ନିହାତି ଭାବରେ ଦରକାର ସମସ୍ତଙ୍କ ପାଇଁ। ଏଇଟା ନୁହେଁ ଯେ କାହାର ହେଲ୍ଥ ଇସ୍ୟୁ ଅଛି ତ ସେମାନେ କଣ୍ଟ୍ରୋଲ ରଖିବେ, ସେମିତି ନାହିଁ। ପ୍ରତ୍ୟେକ ବ୍ୟକ୍ତି ନିଜର ପାଟି ଉପରେ, ନିଜର ଜିହ୍ୱା ଉପରେ ଏବଂ ନିଜର ଇଚ୍ଛା ଉପରେ କଣ୍ଟ୍ରୋଲ ରଖିବା ନିହାତି ଭାବରେ ଦରକାର। ତେବେ ଫ୍ରେଣ୍ଡସ୍, ଆଜିର ଏ ହୋମ୍ ରେମେଡ଼ି ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। କ'ଣ ଆପଣଙ୍କୁ ବେନିଫିଟ୍ ମିଳିଲା, ଆପଣମାନେ 10-12 ଦିନ ପରେ ଯେତେବେଳେ ଏହାକୁ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ଯେ କ'ଣ ଆପଣଙ୍କୁ ବେନିଫିଟ୍ ସବୁ ମିଳିଲା। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର କରିବା ଆଦୌ ବି ଭୁଲିବେନି ଏବଂ ସବସ୍କ୍ରାଇବ୍ କରିବେ ମୋର ଏହି ଚ୍ୟାନେଲକୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ଏହିପରି ଭଲ ଭଲ ହେଲ୍ଥ ଟିପ୍ସ ମୁଁ ଆପଣଙ୍କୁ ଦେଇପାରିବି। ଆଜି ପାଇଁ ଏତିକି।